ଗୋଟିଏ ପଟେ ରାଜ୍ୟରେ ଦିନକୁ ଦିନ କାୟା ବିସ୍ତାର କରୁଛି କରୋନା, ସେପଟେ କରୋନା ଯୋଦ୍ଧା ସାଜି ଲୋକଙ୍କୁ ମାସ୍କ ବାଣ୍ଟିଲେ ଓ ସଚେତନ କରାଇଲେ ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ। କରୋନା ପ୍ରତିହତ ପାଇଁ ପୋଲିସ ପ୍ରଶାସନ କରୋନା ଯୋଦ୍ଧା ସାଜିଥିବା ବେଳେ ଲୋକଙ୍କୁ ସତର୍କ ଓ ସୁରକ୍ଷିତ ରହିବା ପାଇଁ ସଚେତନ ବି କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଧିକାରୀ ରଶ୍ମିତା ପ୍ରଧାନଙ୍କ ନେତୃତ୍ୱରେ ଜୟପାଟଣା ସହରରେ ମାସ୍କ ବଣ୍ଟନ ଓ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ମାନେ ଗାଁ ଗହଳି ଲୋକ ସଚେତନ ହେଇପାରୁନାହାନ୍ତି, ସେମାନେ ଜାଣିପାରୁନାହାନ୍ତି। ତାପରେ ତାଙ୍କର ନିଜର ସୁରକ୍ଷା ପାଇଁ ଦୋକାନ ବଜାର ବି ବନ୍ଦ ଅଛି, ଆମର ମାସ୍କ ମିଳୁନି। ସେଥିପାଇଁ ତାଙ୍କ ସବୁବେଳେ ଫାଇନ୍ ଆଦାୟ କରିଦେଲେ ଲୋକ ସଚେତନ ହେବେନି। ତାପରେ ଲକଡାଉନ୍ ପିରିୟଡ଼ରେ ମାସ୍କ ଫାଇନ୍ ଫାର୍ଷ୍ଟ ଟାଇମ୍ 200 ଟଙ୍କା, ସେକେଣ୍ଡ ଟାଇମ୍ 200 ଟଙ୍କା, ଥାର୍ଡ଼ ଟାଇମ୍ 500 ଟଙ୍କା। ଲୋକମାନେ 500 ଟଙ୍କା କେଉଁଠୁ ଦେଇପାରିବେ? ସେଇଟା ଭାବିକି ମୁଁ ନିଜେ ଭାବିକି ଆମେ ମାସ୍କ ବନେଇକି ଲୋକମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଆଜି ମାସ୍କ ବଣ୍ଟନ କରୁଛୁ।
ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ପୋଲିସ ପକ୍ଷରୁ ଲୋକଙ୍କୁ ଫ୍ରି ହିସାବରେ ମାସ୍କ ବଣ୍ଟନ କରାଯାଉଛି। ଲୋକମାନେ ଟାଉନରେ ବିନା ମାସ୍କରେ ବୁଲୁଥିବାର ଆମେ ଅନୁମାନ କରୁଛୁ। ତାପରେ ସରକାର ସଚେତନ କଲା ପରେ ମଧ୍ୟ ଯାହା ପାଖରେ ମାସ୍କ ନାହିଁ, ପଇସା ନାହିଁ କିମ୍ବା ମାସ୍କ ମିଳୁଥିବାରୁ ଲୋକେ ନିଜ ରୁମାଲ କିମ୍ବା ଗାମୁଛା ବି ବାନ୍ଧୁଥିଲେ। ଆମେ ଏହା ଦେଖିଲା ପରେ ଆମ କଳାହାଣ୍ଡି ଜିଲ୍ଲା ପୋଲିସ ଜୟପାଟଣା ଥାନା ଅଣ୍ଡରରୁ ଆମେ ଫ୍ରିରେ ଲୋକଙ୍କୁ ମାସ୍କ ବଣ୍ଟନ କରି ସଚେତନ କରୁଛୁ ଘରୁ ବାହାରି।
ଥାନା କର୍ମଚାରୀମାନେ ଲୋକଙ୍କୁ ଘରେ ରହିବା, କାମ ନଥାଇ ବାହାରକୁ ଆସିବା ଓ ଜରୁରୀ କାମରେ ବାହାରକୁ ଆସିଲେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତାକୁ ବଜାୟ ରଖିବାକୁ ସଚେତନ କରିଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ସାମାନ ଫାମାନ ବି କିଛି ମିଳିବାର ନେଇ। ଆମର ଜୟପାଟଣା ପୁଲିସ ବାଲେ ମାନେ ମ୍ୟାଡ଼ାମ ମାନେ ଦେଲେ, ଆମକେ ବହୁତ ସୁବିଧା ହେଲା।